ଆମେରିକା କଂଗ୍ରେସ ମିଡ୍ ଟର୍ମ ଭୋଟ ରେଜଲ୍ଟ ଉପରେ ସମସ୍ତଙ୍କ ନଜର। ନଭେମ୍ବର 8ରେ ଭୋଟ ସରିଥିବା ବେଳେ 15 ତାରିଖ ସୁଦ୍ଧା ଆସିବ ଚୂଡ଼ାନ୍ତ ଫଳାଫଳ। ପ୍ରାଥମିକ ଟ୍ରେଣ୍ଡ ଶାସକ ଡେମୋକ୍ରାଟିକ୍ ପାର୍ଟି ଏବଂ ପ୍ରେସିଡେଣ୍ଟ ବିଡେନଙ୍କୁ ଶକ୍ତ ଝଟକା ଦେଇଛି। ବିରୋଧୀ ରିପବ୍ଲିକାନ ପାର୍ଟି ଉଭୟ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଏବଂ ସିନେଟ୍ରେ ଆଗୁଆ ରହିଛି। 2022ର ଫଳାଫଳର ପ୍ରଭାବ 2024 ରାଷ୍ଟ୍ରପତି ନିର୍ବାଚନ ଉପରେ ପଡ଼ିବ। ଯଦି ଶାସକ ଡେମୋକ୍ରାଟିକ୍ ପାର୍ଟି ମିଡ୍ ଟର୍ମ ପୋଲ୍ରେ ବିଫଳ ହୁଏ, ତେବେ ବିଡେନ୍ 2024ରେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଆଶା କ୍ଷୀଣ। ଅନ୍ୟପଟେ ରିପବ୍ଲିକାନ ପାର୍ଟି ଉଭୟ ଗୃହରେ ସଂଖ୍ୟାଗରିଷ୍ଠତା ହାସଲ ଲକ୍ଷ୍ୟ ରଖିଥିବା ବେଳେ 2024ରେ ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ଦଳର ନେତା ଡୋନାଲ୍ଡ ଟ୍ରମ୍ପ।
ୟୁଏସ୍ ମିଡ୍ ଟର୍ମ ପୋଲ୍କୁ ନେଇ ଚର୍ଚ୍ଚା। ବିଡେନଙ୍କ ପାଇଁ ଏସିଡ୍ ଟେଷ୍ଟ, ଟ୍ରମ୍ପଙ୍କ ପାଇଁ ବଡ଼ ସମ୍ଭାବନା। 2024 ନିର୍ବାଚନ ପାଇଁ ଷ୍ଟେଜ୍ ସେଟିଂ। କ'ଣ ହେବ ଆମେରିକାରେ ମିଡ୍ ଟର୍ମ ପୋଲ୍ ରେଜଲ୍ଟ? କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ନିର୍ବାଚନ? 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ କରିବ କି ଷ୍ଟେଜ୍ ସେଟିଂ? ଡେମୋକ୍ରାଟ ନେତା ତଥା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ରିପବ୍ଲିକାନ ଲିଡର ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କ ପାଇଁ ଏହି ନିର୍ବାଚନ ଏସିଡ୍ ଟେଷ୍ଟ। ୟୁଏସ୍ କଂଗ୍ରେସର ମୋଟ 470 ସିଟ୍ରେ ନଭେମ୍ବର 8ରେ ଅନୁଷ୍ଠିତ ହେଉଛି ନିର୍ବାଚନ। ଏଥିରେ ରହିଛି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ସଭାର 435 ଏବଂ ସିନେଟ୍ର 35 ଆସନ। ଏଥିସହ ବିଭିନ୍ନ ପ୍ରଦେଶର ଗଭର୍ଣ୍ଣର ପଦ ପାଇଁ ବି ଭୋଟ ହୋଇଛି। ଭୋଟ ଗଣତି ଜାରି ରହିଥିବା ବେଳେ ଡେମୋକ୍ରାଟ ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ ହୋଇଛି କଡ଼ା ଟକ୍କର। ପ୍ରାଥମିକ ଟ୍ରେଣ୍ଡ ଅନୁସାରେ ଶାସକ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ରିପବ୍ଲିକାନ ପ୍ରାର୍ଥୀ। ଆମେରିକା ପ୍ରତିନିଧି ସଭାର ମୋଟ ସିଟ୍ ସଂଖ୍ୟା 435 ଏବଂ ମ୍ୟାଜିକ୍ ନମ୍ବର ହେଉଛି 218। 2020 ନିର୍ବାଚନରେ ରାଷ୍ଟ୍ରପତି ବିଡେନଙ୍କର ଡେମୋକ୍ରାଟିକ୍ ପାର୍ଟି 222 ସିଟ୍ ହାତେଇଥିଲା। ଅନ୍ୟପକ୍ଷରେ ବିରୋଧୀ ରିପବ୍ଲିକାନ ପାର୍ଟିକୁ ମିଳିଥିଲା 213ଟି ଆସନ। 2022 ନିର୍ବାଚନ ଫଳାଫଳ ଶାସକ ଡେମୋକ୍ରାଟିକ୍ ପାର୍ଟିକୁ ଚକମା ଦେବାର ସମ୍ଭାବନା ଅଛି। ସମ୍ପୂର୍ଣ୍ଣ ଗଣତି ସରିନଥିବା ବେଳେ ବର୍ତ୍ତମାନ ଯାଏ ବିରୋଧୀ ରିପବ୍ଲିକାନ ପାର୍ଟି ସଦସ୍ୟମାନେ 199ରୁ ଅଧିକ ସିଟ୍ରେ ବିଜୟ ଲାଭ କରିଛନ୍ତି। ସେପଟେ ବିଡେନଙ୍କ ଡେମୋକ୍ରାଟିକ୍ ପାର୍ଟି 172ରୁ ଅଧିକ ସିଟ୍ରେ ବିଜୟୀ ହୋଇଥିବା ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ଚୂଡ଼ାନ୍ତ ଫଳାଫଳ ଆସିବାର ସମ୍ଭାବନା ଅଛି। ସେହିପରି ସିନେଟ୍ ନିର୍ବାଚନରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେଉଛି। 100 ଆସନ ବିଶିଷ୍ଟ ସିନେଟ୍ରେ ମ୍ୟାଜିକ୍ ନମ୍ବର 51 ହୋଇଥିବା ବେଳେ ଡେମୋକ୍ରାଟିକ୍ ପାର୍ଟିକୁ ଏଯାଏ 47 ଏବଂ ରିପବ୍ଲିକାନ ପାର୍ଟିକୁ 48 ଆସନ ମିଳିଛି। 2022 ନିର୍ବାଚନରେ ଶାସକ ଡେମୋକ୍ରାଟିକ୍ ପାର୍ଟି ରାଜଧାନୀ ୱାଶିଂଟନ ଏବଂ ନ୍ୟୁୟର୍କରେ ପ୍ରଚଣ୍ଡ ବହୁମତ ହାସଲ କରିଛି। ସେହିପରି ପେନ୍ସିଲଭାନିଆ ଏବଂ ଭର୍ଜିନିଆରେ ମଧ୍ୟ ବିଡେନଙ୍କ ପାର୍ଟି ଭଲ ପ୍ରଦର୍ଶନ କରିଛି। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ଫ୍ଲୋରିଡା ଏବଂ ଓହିଓରେ ବିଜୟ ଲାଭ କରିଛି। ଏଥିସହ ବିରୋଧୀ ଦଳ ଡେମୋକ୍ରାଟିକ୍ ପାର୍ଟିର କିଛି ସିଟିଂ ସଦସ୍ୟଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଚଳିତ ନିର୍ବାଚନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ମେରିଲ୍ୟାଣ୍ଡର ଉପରାଜ୍ୟପାଳ ନିର୍ବାଚିତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ଅରୁଣା ପ୍ରଥମ ପ୍ରବାସୀ ଭାବେ ଏହି ଗୁରୁତ୍ୱପୂର୍ଣ୍ଣ ପଦ ହାତେଇଛନ୍ତି। ସେହିପରି ଡେମୋକ୍ରାଟ ମୌରା ହିଲେ ମାସାଚୁସେଟ୍ସ ଗଭର୍ଣ୍ଣର ନିର୍ବାଚିତ ହୋଇଛନ୍ତି। ମୌରା ହେଉଛନ୍ତି ମାସାଚୁସେଟ୍ସର ପ୍ରଥମ ସମଲିଙ୍ଗୀ ଗଭର୍ଣ୍ଣର। ସେ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ତଥା ରିପବ୍ଲିକାନ ପ୍ରାର୍ଥୀ ଜିଓଫ ଡିହେଲଙ୍କୁ ହରାଇ ଦେଶରେ ପ୍ରଥମ ସମଲିଙ୍ଗୀ ଗଭର୍ଣ୍ଣର ହେବାର ରେକର୍ଡ କରିଛନ୍ତି। 2020 ନିର୍ବାଚନରେ କଡ଼ା ମୁକାବିଲାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ରାଷ୍ଟ୍ରପତି ହୋଇଥିଲେ ବିଡେନ୍। ତେବେ କରୋନା ମୁକାବିଲା, ଆର୍ଥିକ ପରିଚାଳନା ଏବଂ ରୁଷିଆ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ ନିଷ୍ପତ୍ତି ତାଙ୍କ ଛବିକୁ ମଳିନ କରିଛି। ଜଳବାୟୁ ପରିବର୍ତ୍ତନ, ପେନ୍ସନ ଏବଂ ସ୍ୱାସ୍ଥ୍ୟ ବୀମା ନୀତିକୁ ନେଇ ବିଡେନ୍ ନିଜ ଦଳରୁ ମଧ୍ୟ ବିରୋଧର ସାମ୍ନା କରୁଛନ୍ତି। ବିଡେନଙ୍କ ଦୁର୍ବଳତାର ଫାଇଦା ଉଠାଇବାକୁ ଟ୍ରମ୍ପ କରୁଛନ୍ତି ଉଦ୍ୟମ। ଉଭୟ ପ୍ରତିନିଧି ସଭା ଏବଂ ସିନେଟ୍ରେ ଦଳର ଦବଦବା ଜାହିର କରିବାକୁ ଟ୍ରମ୍ପ ରଣନୀତି କରିଛନ୍ତି। 2022 ମିଡ୍ ଟର୍ମ ଭୋଟରେ ରିପବ୍ଲିକାନ ପାର୍ଟି ବିଜୟୀ ହେବ ବୋଲି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ନଭେମ୍ବର 15 ତାରିଖ ଅଧିକାଂଶ ଲୋକଙ୍କ ପାଇଁ ବେଶ୍ ରୋମାଞ୍ଚକର ହେବ।
With the nominations, we had a total of 330 endorsements on nominations. This is only on nominations. This isn't for tonight. And of the 330, we won 200. We won 324. So that's great. Now, in North Carolina, just out, Ted Budd is now leading, doing great. He's leading 51-47. In Missouri, very good guy, Eric Schmitt is now up 55 to 43. And you saw that in Florida, Marco Rubio, we had an unbelievable rally For Marco. And we have a lot of other good ones going out there. Herschel's leading right now.
ଆମେରିକାରେ କେମିତି ହୁଏ ମିଡ୍ ଟର୍ମ ନିର୍ବାଚନ? ୟୁଏସ୍ ସମ୍ବିଧାନ ଅନୁସାରେ ପ୍ରତି 4 ବର୍ଷରେ ହୁଏ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଠିକ୍ ପ୍ରଥମ 2 ବର୍ଷ ପରେ ଅନୁଷ୍ଠିତ ହୁଏ ମିଡ୍ ଟର୍ମ ନିର୍ବାଚନ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ସଦସ୍ୟଙ୍କର କାର୍ଯ୍ୟକାଳ 2 ବର୍ଷ ଏବଂ ସିନେଟ୍ର ଏକ ତୃତୀୟାଂଶ ସଦସ୍ୟଙ୍କ କାର୍ଯ୍ୟକାଳ ପ୍ରତି 2 ବର୍ଷରେ ସରିଥାଏ। ମିଡ୍ ଟର୍ମ ଇଲେକ୍ସନ ରାଷ୍ଟ୍ରପତିଙ୍କ ପ୍ରଥମ 2 ବର୍ଷ କାର୍ଯ୍ୟକାଳର ମଧ୍ୟବର୍ତ୍ତୀକାଳୀନ ଜନମତ ସଦୃଶ। ଏଥିରୁ ଜଣାପଡ଼େ କେତେ ଲୋକପ୍ରିୟ ୟୁଏସ୍ ରାଷ୍ଟ୍ରପତି, ଅର୍ଥାତ୍ ରାଷ୍ଟ୍ରପତି ନିଜ ଶାସନ ନୀତିରେ କେତେ ସଫଳ କିମ୍ବା କେତେ ବିଫଳ, ତାହା ସ୍ପଷ୍ଟ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମିଡ୍ ଟର୍ମ ପୋଲ୍ ରେଜଲ୍ଟ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ଉପରେ ବଡ଼ ପ୍ରଭାବ ପକାଇଥାଏ। ନିର୍ଦ୍ଧାରିତ ହୁଏ ରାଷ୍ଟ୍ରପତିଙ୍କ ରାଜନୈତିକ ଭବିଷ୍ୟତ। ଅର୍ଥାତ୍ ବର୍ତ୍ତମାନର ରାଷ୍ଟ୍ରପତି କିମ୍ବା ତାଙ୍କ ପାର୍ଟି ପୁଣି ଥରେ କ୍ଷମତାକୁ ଫେରିବ ନା ପରାଜୟ ବରଣ କରିବ, ସେ ନେଇ ସ୍ପଷ୍ଟ ସଂକେତ ଦେଇଥାଏ ମିଡ୍ ଟର୍ମ ଇଲେକ୍ସନ। ବିଡେନଙ୍କ ପାଇଁ ବଡ଼ challenge mid term poll result. ତା ସହ ସମସ୍ୟା ସୃଷ୍ଟି କରିପାରେ ଉଭୟ ଆଭ୍ୟନ୍ତରୀଣ ଓ ବୈଦେଶିକ ନୀତି। ସେସବୁ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେରିକାର ଅର୍ଥନୈତିକ ସଙ୍କଟ, ମୁଦ୍ରାସ୍ଫୀତି, ଗନ୍ ଭାୟୋଲେନ୍ସ, ପେନ୍ସନ ଯୋଜନା, ମହିଳାଙ୍କ ଗର୍ଭପାତ ନିୟମ, ସ୍ୱାସ୍ଥ୍ୟ ବୀମା ଏବଂ ଜଳବାୟୁ ପରିବର୍ତ୍ତନ। ବୈଦେଶିକ ନୀତି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ରୁଷିଆ ୟୁକ୍ରେନ ଯୁଦ୍ଧରେ ୱାଶିଂଟନର ଆଭିମୁଖ୍ୟ। ଏସବୁକୁ ନେଇ ବ୍ୟାକଫୁଟ୍ରେ ଅଛନ୍ତି ବିଡେନ୍। ୟୁଏସ୍ କଂଗ୍ରେସ ବା ପାର୍ଲାମେଣ୍ଟରେ ରହିଛି ଦୁଇଟି ସଦନ। ସେଗୁଡ଼ିକ ହେଲା ପ୍ରତିନିଧି ସଭା ଏବଂ ସିନେଟ୍। ପ୍ରତିନିଧି ସଭାକୁ ଲୋୟର ହାଉସ୍ ଏବଂ ସିନେଟ୍କୁ ଅପର ହାଉସ୍ କୁହାଯାଏ। ପ୍ରତିନିଧି ସଭାର ସଦସ୍ୟ ସଂଖ୍ୟା 435 ଏବଂ ସିନେଟ୍ର ସଦସ୍ୟ ସଂଖ୍ୟା 100। ଏମାନେ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚିତ ହୁଅନ୍ତି। ପ୍ରତିନିଧି ସଭାରେ ଛଅ ଜଣ ଭୋଟିଂ ସଦସ୍ୟ ମଧ୍ୟ ରହିଥାନ୍ତି। ସିନେଟ୍ରେ ଭୋଟିଂ ପ୍ରକ୍ରିୟାରେ ଭାଗ ନିଅନ୍ତି ଉପରାଷ୍ଟ୍ରପତି। ଅର୍ଥାତ୍ ସିନେଟ୍ରେ ଭୋଟ ଡିଭିଜନ ସମୟରେ ଉପରାଷ୍ଟ୍ରପତିଙ୍କ ନିକଟରେ ରହିଛି ମତଦାନ ଅଧିକାର। ପ୍ରତିନିଧି ସଭାର କାର୍ଯ୍ୟକାଳ 2 ବର୍ଷ ହୋଇଥିବା ବେଳେ ସିନେଟ୍ର କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷରେ ସିନେଟ୍ର ଏକ ତୃତୀୟାଂଶ ସଦସ୍ୟ ପଦରେ ନିର୍ବାଚନ ହୋଇଥାଏ। ସିନେଟ୍କୁ ଆମେରିକାର ମୋଟ 50 ପ୍ରଦେଶରୁ ଦୁଇ ଜଣ ଲେଖାଏଁ ନିର୍ବାଚିତ ହୋଇଥାନ୍ତି। 80 ବର୍ଷୀୟ ବିଡେନ୍ ହେଉଛନ୍ତି ଆମେରିକାର ସବୁଠୁ ବୟସ୍କ ରାଷ୍ଟ୍ରପତି। ବିଡେନଙ୍କ ପାଇଁ ମିଡ୍ ଟର୍ମ ଭୋଟ ମହତ୍ୱପୂର୍ଣ୍ଣ, କାରଣ ବିଡେନ୍ 2024ରେ ଡେମୋକ୍ରାଟିକ୍ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ କି ନାହିଁ, ତାହା 2022ର ଏହି ମିଡ୍ ଟର୍ମ ଭୋଟ ନିର୍ଣ୍ଣୟ କରିବ। ସେପଟେ ବିଡେନଙ୍କୁ ମାତ୍ ଦେବା ପାଇଁ ଏବେଠୁ ପୁରା ଦମରେ ଲାଗି ପଡ଼ିଲେଣି ଟ୍ରମ୍ପ। ଯଦିଓ 2024 ପାଇଁ ରିପବ୍ଲିକାନ ପାର୍ଟିରୁ କିଛି ଯୁବ ଦାବିଦାର ମଧ୍ୟ ଅଛନ୍ତି। ତେବେ 76 ବର୍ଷୀୟ ଟ୍ରମ୍ପ ନିଜକୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଉପସ୍ଥାପିତ କରିବା ସହ ଏବେଠାରୁ ପ୍ରଚାର ଆରମ୍ଭ କରିଦେଲେଣି। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଡେନ୍ ବନାମ ଟ୍ରମ୍ପ ହେବ କି ନା, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟକରା ଟକରି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିନେ ସେ ବାପାଙ୍କ ରାୟ ଖାରଜ କରିଥିଲେ।